ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ବିଧାନ ପରିଷଦ ଉପରେ ଆଜି ଗୃହରେ ସଂକଳ୍ପ ପାରିତ କରାଯାଇଛି। ଶିକ୍ଷକ ଆନ୍ଦୋଳନ, ତୈଳ ଦର ବୃଦ୍ଧିକୁ ପ୍ରସଙ୍ଗ କରିଛି ବିରୋଧୀ। ଗୃହ ଆରମ୍ଭରୁ ମୁଲତବୀ। ମୌସୁମୀ ଅଧିବେଶନର ଆଜି ତୃତୀୟ ଦିନରେ ଗୃହ ଆରମ୍ଭରୁ ସରଗରମ ହୋଇଥିଲା। ବିରୋଧୀମାନେ କୃଷି କ୍ଷେତ୍ରରେ ଦୁର୍ନୀତି ଏବଂ ଶିକ୍ଷକ ଆନ୍ଦୋଳନକୁ ନେଇ ଆରମ୍ଭରୁ ହୋହାଲ୍ଲା ଓ ନାରାବାଜି କରିଥିଲେ ବିରୋଧୀ। ଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ବିଧାନ ପରିଷଦ ଉପରେ ଆଜି ଗୃହରେ ସଂକଳ୍ପ ପାରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଅନୁଷ୍ଠିତ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ନିଷ୍ପତ୍ତି କରାଯାଇଥିଲା। ତେବେ କଂଗ୍ରେସ ଓ ବିଜେପି ଏହାକୁ ବିରୋଧ କରିବେ ବୋଲି ପୂର୍ବରୁ ସ୍ପଷ୍ଟ ହେଇଛି। ବିଜେଡି ବିଧାନ ପରିଷଦ ଗଠନ ସପକ୍ଷରେ ରହିଛି। ପୂର୍ବରୁ ଏ ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରୀ ପରିଷଦ ଅନୁମୋଦନ ଦେଇସାରିଛି। ସେ ଅନୁସାରେ ଆଜି ବିଧାନସଭାରେ ସଂକଳ୍ପ ଅଣାଯିବ। ଶିକ୍ଷକ ଆନ୍ଦୋଳନ, ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଗୃହରେ ଗତକାଲି ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଆଜି ଗୃହକାର୍ଯ୍ୟ ଆରମ୍ଭରୁ ଶିକ୍ଷକ କୃଷି କ୍ଷେତ୍ରରେ ହୋଇଥିବା ଦୁର୍ନୀତିକୁ ନେଇ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅର୍ଦ୍ଧେନ୍ଦୁ ଶେଖର। ଅର୍ଦ୍ଧେନ୍ଦୁ, ଗୃହ ଆରମ୍ଭରୁ ମୁଲତବୀ ହୋଇଛି ଏବଂ ମୌସୁମୀ ଅଧିବେଶନ ଆଜି ତୃତୀୟ ଦିନରେ ମଧ୍ୟ ଗୃହ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା ଏବଂ ଗତକାଲି ମଧ୍ୟ ଗୃହ ଚାଲିପାରିନଥିଲା ଏବଂ ଆଜି ମଧ୍ୟ ବିରୋଧୀ ବିଭିନ୍ନ ପ୍ରସଙ୍ଗ ନେଇ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ଅର୍ଦ୍ଧେନ୍ଦୁ?
ହ୍ୟାଲୋ, ହଁ, ଫୋନ୍ କଟିଗଲା କ'ଣ?
ଅର୍ଦ୍ଧେନ୍ଦୁ, ଆପଣ ଶୁଣିପାରୁଛନ୍ତି? ଏ ସମ୍ପର୍କରେ ଅର୍ଦ୍ଧେନ୍ଦୁ, ଆଜି ମଧ୍ୟ ଗୃହ ଆରମ୍ଭରୁ ମୁଲତବୀ ହୋଇଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି ଏବଂ କାଲି ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଆଜି ପର୍ଯ୍ୟନ୍ତ ମୁଲତବୀ କରିଥିଲେ ଏବଂ ଆଜି ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳକୁ ନେଇ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତ କ'ଣ ରହିଛି ଅପଡେଟ୍ ସୂଚନା ଅର୍ଦ୍ଧେନ୍ଦୁ?
ବା ମୌସୁମୀ ଅଧିବେଶନର ତୃତୀୟ ଦିନ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ କରିଥିଲେ। କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଶିକ୍ଷକ ଆନ୍ଦୋଳନ କଥା ଉଠାଇଥିଲେ। ଶିକ୍ଷକମାନେ ଦୀର୍ଘ 21 ଦିନ ହେଲା ରାଜରାସ୍ତାରେ ବସିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବି ସମାଧାନ କରୁନାହାନ୍ତି। ଏହାଫଳରେ ରାଜ୍ୟରେ ପାଠପଢ଼ା ବ୍ୟବସ୍ଥା ବା ସ୍କୁଲ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି, ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଏହା ସହିତ ବିଜେପି ଏକ କୃଷି କ୍ଷେତ୍ରରେ ଦୁର୍ନୀତି ଅଭିଯୋଗ ଆଣିଛି। ଗତକାଲି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଏକ ବୟାନ ଦେଇଥିଲେ, ତାକୁ ନେଇକି କିଛି ଗଣମାଧ୍ୟମରେ ଖବର ପ୍ରକାଶ ଦେଇଛି ଏବଂ ଏହାକୁ ବିଜେପି ପ୍ରସଙ୍ଗ କରିଛି। ବିଜେପି କହିବା କଥା ଯେ ପାଖାପାଖି 100 କୋଟି ଟଙ୍କାର କୃଷି କ୍ଷେତ୍ରରେ ଦୁର୍ନୀତି ହୋଇଛି ଓଡ଼ିଶାରେ ଏବଂ ଏହାର ସିବିଆଇ ତଦନ୍ତ ଦଳ ଦାବି କଲା। ଏହି ଉଭୟ ପ୍ରସଙ୍ଗକୁ ନେଇକି ଯେତେବେଳେ ଆଜି ଗୃହ ଆରମ୍ଭ ହେଲା, ସେତେବେଳେ ଏହି ଉଭୟ ଦଳ ହୋହଲ୍ଲା କରିଥିଲେ ଗୃହରେ ଏବଂ ବାଚସ୍ପତିଙ୍କ ୱେଲ୍ ମଧ୍ୟକୁ ଆସିକି ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ବାଧ୍ୟ ହୋଇକି ବାଚସ୍ପତି ପ୍ରଦୀପ କୁମାର ଅମାତ ଗୃହକୁ 1 ଘଣ୍ଟା ମାନେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଥିଲା ପ୍ରଶ୍ନୋତ୍ତରରେ, ସମବାୟ ବିଭାଗର ଥିଲା, ଜଙ୍ଗଲ ଏବଂ ପରିବେଶ ବିଭାଗର ଆଲୋଚନା ହେବାର ଥିଲା, ସେଥିପାଇଁ ଆଜି ପ୍ରଶ୍ନକାଳ ହୋଇପାରି ନାହିଁ। କାଦମ୍ବରୀ।
ଅର୍ଦ୍ଧେନ୍ଦୁ, ଯାହାକି ଆପଣ ଦେଲେ କି ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି ଏବଂ ଯାହାଫଳରେ କି ଗୃହ ମୁଲତବୀ ହୋଇଛି, ତ ୟା ପରେ 11:30 ପରେ ବିରୋଧୀଙ୍କ ପ୍ରଶ୍ନକୁ ଶାସକ ଦଳ ଉତ୍ତର ରଖିବେ କି?
ଗଲା କି ନଗଲା ମୁଁ ଜାଣିନି, ଫୋନ୍ କଟି ଯାଇଥିଲା। ମୁଁ।